ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପାଇଁ ଭିଡ଼ିଓ ତିଆରି କରିବା ପାଇଁ ଯାଉଛି। ଅଷ୍ଟମ ଶ୍ରେଣୀ ସରଳ ଗଣିତ ବହିର 4A, ଅନୁଶୀଳନୀ 4A ର 19 ନମ୍ବରରୁ 22 ନମ୍ବର ଯାହା ରହିଯାଇଥିଲା, ସେହି ଅଙ୍କ ଗୁଡ଼ିକର ଆଜି ମୁଁ ଏହି ଭିଡ଼ିଓରେ ବୁଝେଇବି ସେଇ ଅଙ୍କ ଗୁଡ଼ିକୁ। ଏହା ପୂର୍ବରୁ ମୁଁ 4A ର 1 ନମ୍ବରରୁ ନେଇ 18 ନମ୍ବର ଯାକେ ଭିଡ଼ିଓ ତିଆରି କରି ଅପଲୋଡ କରିସାରିଛି। ତୁମେମାନେ ସେ ଭିଡ଼ିଓକୁ ବିସି ଏକାଡେମୀ ଚ୍ୟାନେଲରେ ଯାଇ ଦେଖିନେବ। ଦେଖ ପିଲାମାନେ, ଏତିକି କହିବି, ଯଦି ଶେଷ ପର୍ଯ୍ୟନ୍ତ ତମେ ଭିଡ଼ିଓକୁ ଦେଖିବ, ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ଅଧିକରୁ ଅଧିକ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଏବେ ଆରମ୍ଭ କରିବା ବର୍ତ୍ତମାନ ଅଷ୍ଟମ ଶ୍ରେଣୀ 4A ର 19 ନମ୍ବର। 19 ନମ୍ବର ପ୍ରଶ୍ନ ହେଉଛି x square minus x square into a minus 2b plus x square into a minus 2b। ତାହେଲେ ଏଠି ଦେଖ ପିଲାମାନେ, ଏଠି ତ ଦେଇ ଦେଇଛି a minus 2b, a minus 2b। ତେଣୁ ଆମେ କଣ କରିବା ନା, ଏଠି ଆମେ କମନ ନେଇ ନେବା x square into a minus 2b। ଏଟା ପ୍ରଶ୍ନରେ x cube ହେବ, ସ୍କୋୟାର ନୁହେଁ, ଏଟା କ୍ୟୁବ ହେବ। ଏଟା ପ୍ରଶ୍ନରେ କ୍ୟୁବ ହେବ। ଆମେ x square a minus 2b ବର୍ତ୍ତମାନ କମନ ନେଇ ନେବା। କମନ ନେଇ ନେଲେ ଆଉ ରହିଯିବ କଣ ନା x square a minus 2b ଗଲା ପରେ x cube x square ଗଲା ପରେ ଆଉ ରହିଯିବ x plus, ଆଉ ଏଠି x square into a minus 2b common ଗଲା ପରେ ଆଉ ରହିଯିବ ତାର 1। ଏଇଟା ହେଇଯିବ ଆମର 19 ନମ୍ବରର ଉତ୍ତର। 19 ନମ୍ବର ଏଠି ଆମର ହେଇଗଲା। ଏଇଟା ପ୍ରଶ୍ନରେ ଟିକେ ଦେଖିବ, ଏଟା x cube ହେବ। ହେଲେ x square a minus 2b ଆମେ କମନ ନେଲେ ବ୍ରାକେଟରେ ଆଉ ରହିଯିବ x plus 1, x plus 1। ଏବେ ଦେଖ 20 ନମ୍ବର। 20 ନମ୍ବର ପ୍ରଶ୍ନ ହେଉଛି 4 into x plus y, 4 into x plus y into 3a minus b, 3a minus b plus 6 into x plus y into 2b minus 3a। এটা ହେଲା ଆମର ପ୍ରଶ୍ନ 20 ନମ୍ବରର। ଏଠି ଆମେ କଣ କରିବା ନା 2 into x plus y କୁ କମନ ନେଇ ନେବା। 2 into x plus y common ନେଇ ନେବା। 4 into x plus y into 3a minus b ଅଛି, plus 6 into x plus y into 2b minus 3 ଅଛି। ଆମେ 2 into x plus y କୁ ଯେତେବେଳେ କମନ ନେବା, ତାହେଲେ 4 ରୁ 2 ହରଣ ହେଇଗଲା, ଆଉ ରହିଯିବ 2। X plus y ହରଣ ହେଇଗଲେ କଟିଯିବ, ଆଉ ରହିଯିବ 2 into 3a minus b। 2 into 3a minus b ଆର ରହିଯିବ, ପ୍ଲସ୍ ଏ ଯୋଉ 6 ଅଛି, ଆମେ ଯେତେବେଳେ 2 କମନ ନେଇ ନେବା, ସେଠି ରହିଯିବ 3। X plus y common ଚାଲିଗଲା, ଆଉ ସେଠି ରହିଯିବ 3 into 2b minus 3a। ତାପରେ ଗୋଟେ କୁଟିଳ ବନ୍ଧନୀ ଦେଇଦେବ। 2 into x plus y କୁ କମନ ନେଇ ନେବ। 4 into x plus y ରୁ 2 into x plus y common ଗଲେ ଆଉ ରହିଯିବ 2।
ଆଉ ରହିଯିବ 3 into 2 into 3a minus b। ଏଠି ରହିଯିବ, ପ୍ରଥମେ ରହିଯିବ 2 into 3a minus b, ସେଇଭଳିଆ plus 6 into x plus y into 2b minus 3a ରୁ ଯେତେବେଳେ 2 into x plus y common ଚାଲିଯିବ, ସେଠି ରହିଯିବ 3 into 2b minus 3a, 3 into 2b minus 3a ରହିଯିବ। X plus y common ଚାଲିଗଲା ଆଉ 6 ରୁ 2 ହରଣ ହେଇକି 3 ହେଇଗଲା। କୁଟିଳ ବନ୍ଧନୀ ଦେଇଦେବ। ଏବେ ଆମେ କ'ଣ କରିବା ନା ଲେଖିଦେବା ସେ ସମାନ 2 into x plus y ସେଇଭଳିଆ ରହିଲା। ୟାକୁ ବର୍ତ୍ତମାନ ମୁଁ ଗୁଣନ କରିଦେବା। 2କୁ 3 3 ରେ ଗୁଣନ କରିଦେବା 6a, ଆଉ 2କୁ ବି ରେ ଗୁଣନ କରିଦେବା ମାଇନସ୍ 2b, ମାଇନସ୍ 2b। ସେଇଭଳିଆ 3କୁ 2b ରେ ଗୁଣନ କରିଦେବା, 3କୁ 2b ରେ ଗୁଣନ କରିଦେବା, ସେଇଟା ହେଇଯିବ ପ୍ଲସ୍ 6b ଆଉ minus 9a, plus 6b minus 9a ହେଇଯିବ। ତାପରେ କ'ଣ କରିବା? ସମାନ 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ସେଇଭଳିଆ ରହିବ, 2 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ସେଇଭଳିଆ ରହିବ। ଆଉ 6a ରୁ 9a ରୁ ଏଠି ଆମର ଯୋଉ 6b ରୁ 2b ଗଲେ ଆମର ରହିଯିବ 4b। ସେଇଭଳିଆ 9a ରୁ 6a ଗଲେ ମାଇନସ୍ 3a। ଏଇଟା ହେଇଯିବ ଆମର ଉତ୍ତର। 6b ରୁ 2b ଗଲା, ଏଇଟା ହେଇଗଲା 4b। ଆଉ 9a ରୁ 6b minus ହେଲା ପରେ ସେଇଟା ରହିଗଲା ମାଇନସ୍ 3a। ତାହେଲେ 2 into x plus y into 4b minus 3a, ଏଇଟା ହେଇଗଲା ଆମର 20 ନମ୍ବରର ଉତ୍ତର। ବର୍ତ୍ତମାନ ଆମର ଏଠି 20 ନମ୍ବର ହେଇଗଲା। ବର୍ତ୍ତମାନ ମୁଁ 21 ନମ୍ବର କରିବା ପାଇଁ ଯାଉଛି। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। 21 ନମ୍ବର ପ୍ରଶ୍ନ ହେଲା କ'ଣ? 21 ନମ୍ବର ପ୍ରଶ୍ନ ହେଲା 2x minus 3y into a plus b plus 3x minus 2y into a plus b। ଏଠି ମୁଁ କ'ଣ କରିବି ନା a plus b ମୁଁ ଯେହେତୁ କମନ ନେଇ ନେବି, କାହିଁକି ଦି ଜାଗାରେ a plus b ଅଛି। ଏଠି ମଧ୍ୟ ପ୍ରଥମେ a plus 2x minus 3y into a plus b ଅଛି, plus 3x minus 2y into a plus b ଅଛି। ମୁଁ a plus b ଯେତେବେଳେ କମନ ନେଇ ନେବି, ଆଉ ପ୍ରଥମରୁ କ'ଣ ରହିଯିବ ନା 2x minus 3y। ତାପରେ ଦ୍ୱିତୀୟରେ କ'ଣ ରହିଯିବ ନା plus 3x minus 2y, plus 3x minus 2y। ବର୍ତ୍ତମାନ ମୁଁ a plus b କୁ ସେଇଭଳିଆ ରଖିବି, ଆଉ ଯୋଉ 2x plus 3x ଥିଲା ସେଇଟାକୁ ମିଶେଇ ଦେବ। ସେ ମିଶିକି ହେଇଯିବ ତମର 5x। କେତେ ହେଇଯିବ? 5x। ସେଇଭଳିଆ 3y minus 2y, ତାକୁ ମିଶେଇ ଦେବ, ସେ ହେଇଯିବ ମିଶିକି ମାଇନସ୍ 5y। କ'ଣ ହେଇଯିବ? ମାଇନସ୍ 5y। ତମେ ଯଦି ପୁଣି କ'ଣ କରିବ ନା a plus ବି ସେଇଭଳିଆ ରଖିବ, 5x minus 5y ରୁ ଯଦି 5 କମନ ନେଇ ନେବ, ତାହେଲେ ବ୍ରାକେଟ ଭିତରେ ରହିଯିବ x minus y। କ'ଣ ରହିଯିବ? X minus y। ତାହେଲେ ଆମର ଉତ୍ତର ହେଇଗଲା 5 into a plus b into x minus y। ଏଇଟା ହେଇଗଲା ଆମର 21 ନମ୍ବରର ଉତ୍ତର। ଦେଖ ପିଲାମାନେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ବୁଝି ସାରିଲା ପରେ ବାରମ୍ବାର ପ୍ରାକ୍ଟିସ କରିବ, ତାହେଲେ ଯାଇ ତମର ମ୍ୟାଥମେଟିକ୍ସ ଭଲ ହବ। ପ୍ରାକ୍ଟିସ ନ କଲେ ତମର ମ୍ୟାଥମେଟିକ୍ସ ଭଲ ହେବ ନାହିଁ। ତମେ ପ୍ରଥମ ନିୟମ ଭଲ ଭାବରେ ବୁଝିବ, ଦ୍ୱିତୀୟ ନିୟମ ହେଉଛି ଭଲ ଭାବରେ ପ୍ରାକ୍ଟିସ କରିବ। ଆଉ ଏଇଭଳିଆ ପ୍ରଶ୍ନ ଆହୁରି ଟେଷ୍ଟ ପେପରରୁ ଖୋଜିକି ଟ୍ରାଏଲ କୋଶ୍ଚିନ୍ ସବୁ କରିବ, ତାହେଲେ ତମର ମ୍ୟାଥମେଟିକ୍ସ ନିଶ୍ଚୟ ଭଲ ହେଇଯିବ। ଦେଖ, ଏବେ ମୁଁ ଶେଷ ନମ୍ବର 4 ର 22 ନମ୍ବର ବୁଝେଇବା ପାଇଁ ଯାଉଛି ଏ ଭିଡ଼ିଓରେ। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ ଆଉ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ ଆଉ କମେଣ୍ଟସରେ ଲେଖିବ ନିଶ୍ଚୟ ତମକୁ ଏ ଭିଡ଼ିଓ କିଭଳିଆ ଲାଗିଲା। ମୋର ପ୍ରଶ୍ନ ହେଲା a square into x plus y plus B square into x plus y plus x square into x plus y, x square into a square into x plus y plus b square into x plus y plus x square into x plus y, x square into x plus y। ଏଇଟା ହେଲା ପ୍ରଶ୍ନ। ତାହେଲେ ଏଠି ଆମେ କମନ କ'ଣ ନେବା? ଦେଖ, ମୁଁ କମନ ଏଠି ବି x plus y ଅଛି, ଏଠି ବି x plus y ଅଛି, ଏଠି ବି x plus y ଅଛି। ତାହେଲେ ମୁଁ x plus y common ନେଇ ନେଉଛି। X plus y common ଗଲା ପରେ ଆଉ କ'ଣ ରହିଯିବ? A square into x plus y ରୁ x plus y common ଗଲା, ଆଉ ରହିଯିବ a square ସେଇଭଳିଆ plus b square into x plus y ରୁ x plus y common ଗଲା, ଆଉ ରହିଯିବ b square plus x square into x plus y ରୁ x plus y common ଗଲା, ଆଉ ରହିଯିବ x square। ତାହେଲେ ଆମର ଉତ୍ତର କ'ଣ ବାହାରିଲା ନା x plus y into x plus y into a square plus b square plus x square। ଏଇଟା ହେଇଗଲା ଆମର 22 ନମ୍ବର ଉତ୍ତର। ଦେଖ ପିଲାମାନେ, ଏଠି ମୁଁ ତୁମମାନଙ୍କୁ 4 ଏ ର 18 ନମ୍ବର, 20, 19 ନମ୍ବର, 20 ନମ୍ବର, 21 ନମ୍ବର ବୁଝେଇଦେଲି। 19 ନମ୍ବରରୁ ନେଇକି ମୁଁ 22 ନମ୍ବର ଯାକେ ତୁମକୁ ଏଇ ଭିଡ଼ିଓରେ ବୁଝେଇଦେଲି। ବାସ୍ ଏତିକି କହିବି, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଧନ୍ୟବାଦ। ଯଦି ସବସ୍କ୍ରାଇବ ନ କରିଛ, ତାହେଲେ ସବସ୍କ୍ରାଇବ କରିଦେବ ଆଉ ସେୟାର କରିଦେବ। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।